ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁରା ଗାଧା ପାଧେଇ ରେଡ଼ି ହେଇଯାଇଛି। ଗୋଟେ ନୂଆ ଲୁଗାଟି କାଢ଼ିକି ଆଜି ମିଶେଇଛି। ତ ଆଜି ଆମର ହେବ ଚୈତ୍ର ମାସ ମଙ୍ଗଳବାର। ତ ଏଇଟା ଚତୁର୍ଥ ପାଳି ମଙ୍ଗଳବାର, ଆମେ ତିନି ଯା ମିଶି ପୂଜା କରିବୁ। ତ ବଡ଼ ଯାଆଙ୍କ ସାନ ଯାଆଙ୍କ ପାଇଁ ଜଗିଛି, ସେ ଆହୁରି ଆସିନାହାନ୍ତି। ତ ସେଥି ଭିତରେ କ'ଣ ଟିକେ ମୁଁ ବସା ବସି କରିଦେବି। ତ ଆଜି ହେବ ଆମ ଘରେ ପଣା ଆଉ ମଣ୍ଡା ହେବ। ତ ଆଜି ସଂକ୍ରାନ୍ତି ବ୍ରତ ବି ଅଛି, ମାଆଙ୍କୁ ପୂଜା ଘରେ ବସି ପୂଜା ହେବ। ଆଉ ଆଜିର ଦିନଟା କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା ଆଗକୁ ଆପଣମାନେ। ତ ଆମ ନାନୀର, ବଡ଼ ଯାଆଙ୍କର, ମୋର ଏବେ ମନ୍ଦିର ବାହାରୁଛୁ। ନାନୀ ସବୁ ଭରି କରୁଛନ୍ତି ବ୍ୟାଗରେ। ହେଲା, ଏଠି ହେଇଛି ଚାରିଟା ମନ୍ଦିର ଯିବୁ ନା, ଚାରିଟା ମନ୍ଦିର ପାଇଁ ଆମର ପଣା। ତ ଚାଲନ୍ତୁ, ମନ୍ଦିରକୁ ଗଲେ ସେଠି କଥା ହବା କ'ଣ ହଉଛି। ତ ଆମେ ଚାଲିବେ ମନ୍ଦିର। ଚାଲନ୍ତୁ, ମନ୍ଦିର ଗଲେ କଥା ହବା। ରୁନି ଯିବନି ବା, ସେ ଘରେ ରହିବ, ପିଲାଙ୍କୁ ସମ୍ଭାଳିବ। ଏବେ ଆସିକି ଆମେ ପହଞ୍ଚିଲୁ ମା ଠାକୁରାଣୀ ଘରକୁ। ସେଇଠି ଆମର ପୂଜା ସରିଲା ପରେ ତାପରେ ଗଲେ ଆମେ ମଙ୍ଗଳା ଘରକୁ। ମଙ୍ଗଳା ଘର ପୂଜା ସରିଲା ପରେ ଆମେ ଗଲୁ ମା କାଳୁଆଙ୍କ ପାଖକୁ। ମଙ୍ଗଳା ମନ୍ଦିରରେ ନା ଦଣ୍ଡୁଆ ମାନେ ଥିଲେ, ତ ସେଇଠି ଆମେ ଟିକେ ରହିଲୁ, ସେଇଠି ଦେଖିଲୁ। ତାପରେ ସେଇଠି ଭଜନ ସମାରୋହ ଲାଗିଥିଲା, ସେଇଟା ବି ଟିକେ ଦେଖିଲୁ। ତାପରେ ଆମେ ଆସିବୁ ସେଇଠୁ ଚଣ୍ଡୀ ଘରକୁ। ମୁଣ୍ଡିଆଡ଼ି ମାରିଦିଅ। ତ ଲାଷ୍ଟକୁ ଆମେ ଆସିଲୁ ଚଣ୍ଡୀ ଘରକୁ। ବାସନ୍ତୀ ଯାତ୍ରା ହେଉଥିଲେ ନା, ସେ ମାଆଙ୍କ ପାଖକୁ। ତ ଚଣ୍ଡୀ ମାଆଙ୍କ ପାଖରେ ଗୋଟେ ସ୍ତ୍ରୀ ଲୋକଟେ ଆମ ମିଶିଗଲେ। ସେ କହୁଥିଲେ ମାଆଙ୍କ ମହିମା ବିଷୟରେ, ଆଗ କାଳରେ ମା କେମିତି ବାହାରୁଥିଲେ ରାତି ହେଲେ। ତ ଏବେ ସବୁଆଡ଼େ ଆଲୁଅ ହେଇଗଲା, ମା ଏବେ ବାହାରିବାର ଜଣାପଡ଼ୁନି ବୋଲି କହୁଥିଲେ। ଶୁଣିକି ବହୁତ ଖୁସି ଲାଗିଲା। ଏମିତି କାହାଣୀ ଗୁଡ଼ା ଶୁଣିଲେ ଭଲ ଲାଗେ ନା। ଚାରିଟା ଯାକ ମନ୍ଦିର ଦର୍ଶନ ସରିଲା, ଏବେ ଆମେ ବାହାରୁଛୁ ଘରକୁ। ଘରକୁ ଗଲେ ହେବ ଶଙ୍କରତାଣୀଙ୍କ ପୂଜା। ଚାଲନ୍ତୁ, ଘରକୁ ଗଲେ କଥା ହେବ। ପୁରା ଏବେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ବେଳେ ନା ରୁନି ସବୁ ମାନେ ଯେତିକି ପୂଜା ପାଇଁ ଦରକାର ସେତିକି ମଣ୍ଡ ତିଆରି କରିଦେଇଛି, ଆଉ ସେଠି ଲିପିକି ପୁରା ଝୋଟି ପକେଇ ରଖିଛି। ତ ଏବେ ଆମେ ବସେଇବୁ ପୂଜା। ତ ଆମର ଛୋଟ ଘରଟା ନା, ତିନି ଯା ମିଶିକି ରହୁଥିଲୁ ଆଗେ। ପିଲାମାନେ ଯେତେବେଳେ ବଡ଼ ବଡ଼ ହେଇଗଲେ ଆଉ ଘରେ ଜାଗା ହେଲାନି, ତ ପାଖାପାଖି ସବୁ ରହୁଛୁ। ତ ପୂଜା ପୂଜା ଆମେ ସମସ୍ତେ ଏକାଠି ହିଁ କରୁଛୁ। ଆମ ଘରେ ହେଉଛି, ବେଳେବେଳେ ବଡ଼ ନାନୀଙ୍କ ଘର ହେଉଛି। ସାନ ତ ସେ ପୂଜା ବିଷୟରେ କିଛି ଜାଣିନି, ତ ତାକୁ ଆମ ଘରକୁ ଡାକି ଦେଉଛୁ, ନହେଲେ ତ ନାନୀ ଘରକୁ ଆମେ ଦୁଇ ଯା ମିଶିକି ପଳାଉଛୁ, ସାନର ମୋର। ତ ସଙ୍କଟତାରିଣୀ ବ୍ରତ ନା ମାଆଙ୍କର ଚୈତ୍ର ମାସରେ ହିଁ ପଡ଼ୁଛି। ତ ମାଆଙ୍କୁ ବସାଇବା ପାଇଁ ମୁଁ ନାନୀଙ୍କୁ କହିଲି। ନାନୀ କହିଲେ, ନାଇଁ, ତମେ ହିଁ ବସ। ନାନୀ ଭଲସେ ଜାଣିଛନ୍ତି। ମୋତେ ଠାକୁର ମାନେ ମାଆଙ୍କୁ ବସାଇବାକୁ ବହୁତ ଭଲ ଲାଗେ। ମାନେ ଯେଉଁ ବି ପୂଜା ହୁଏ ନା ଘରେ, ମୁଁ ହିଁ ମାଆଙ୍କୁ ହଉ କି ଯେଉଁ ବି ପୂଜା ହଉ, ମୁଁ ହିଁ ବସାଇବାକୁ ମୋତେ ଭଲ ଲାଗେ। ନାନୀ ଜାଣିଛନ୍ତି ଭଲସେ। ତ ସେଥିପାଇଁ ମୁଁ ବଡ଼ ହିସାବରେ ନାନୀଙ୍କୁ ଟିକେ କହିଦେଲି। ନାନୀ ମନା କଲାରୁ ମୁଁ ହିଁ ମାଆଙ୍କୁ ବସେଇଦେଲି।
ଆମେ ଏବେ ଚାରିଟା ଯା ମନ୍ଦିର ବୁଲିଲୁ, ଘରକୁ ଆସିଲି। ମୁଁ ଏବେ ମାଆଙ୍କୁ ବସେଇଦେଲି। ଏଠି ମୋ ସାନ ଯା, ସେ ମଣ୍ଡା ତିଆରି କରି ରଖିଥିଲେ, ସେ ଯାଇନଥିଲେ ମନ୍ଦିରକୁ, ପିଲାମାନଙ୍କୁ ସମ୍ଭାଳୁଥିଲେ। ତ ଏଠି ମୋ ବଡ଼ ଯା, ବଡ଼ ନାନୀ ଆମ ତିଆରି କରୁଛନ୍ତି ବ୍ରତ। ଆମ ଘରେ ବ୍ରତ ବାହାରୁ କିଣା ହେଉନି, ଘରେ ହିଁ ବନଉଛୁ। ଆମର ବର୍ଷକୁ ଥରେ ନା ଏମିତି ଆମ ଘରେ ପୂଜା ହୁଏ। ଏପଟେ ମାର, ଏପଟେ ମାର, ମହାପ୍ରଭୁ ଏପଟେ ଅଛନ୍ତି। ହଁ, ହୁଁ, ଆଳତି ନିଅ, ଆସ, ଏପଟେ ଆସ, ଏପଟେ ଆସ, ସେପଟେ ଚାଲ, ସେପଟେ।
ରଖିଦିଅ, ମତେ ରଖିଦିଅ। ପଡ଼ିବ, ଫ୍ୟାନ୍ ଅଛି।
ଆସିଲୁ ବୁଆ। ହଁ, ହେଲା, ହେଲା, ହେଲା।
ମୁଁ କରିନି।
ଏଠି ଫ୍ୟାନ୍ ବୁଲୁଥିଲା, ପିଲାମାନେ ବସୁଛନ୍ତି ବୋଲି ଫ୍ୟାନ୍ ଲଗେଇଥିଲି। ଗୋଟେ ଥର ତ ଫ୍ୟାନ୍ର ପବନରେ ଆଳତିଟା ଲିଭିଗଲା, ଆଉ ଗୋଟେ ଥର ଆମ ନନ୍ଦନ ଲିଭେଇଦେଲେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖୁଛି। Bye bye.